ଅଶ୍ଳୀଳତା ଉପରେ ଲାଗିବ ଅଙ୍କୁଶ। ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଣିବେ ରାଜ୍ୟ ସରକାର। ବିଧାନସଭା ଷ୍ଟାଣ୍ଡିଂ କମିଟିରେ ସୁପାରିଶ କରାଯାଇଛି। ଏନେଇ ଗଠନ ହେବ ଅପେରା ସେନ୍ସର ବୋର୍ଡ। ନିର୍ଦ୍ଦେଶକ, ନାଟ୍ୟକାରଙ୍କ ପାଇଁ ଏକ କଟକଣା ରହିବ। ଲକ୍ଷ୍ମଣ ରେଖା ଡେଇଁ ପାରିବେନି କଳାକାର। ମାର୍ଗଦର୍ଶିକା ଆଣିବାକୁ ପୂର୍ବରୁ ସରକାର କହିଥିଲେ, କିନ୍ତୁ ବର୍ତ୍ତମାନ ମାର୍ଗଦର୍ଶିକା ଆଣିବା ନେଇ ବ୍ୟବସ୍ଥା କରାଯାଉଛି, ଯେମିତିକି ଯାତ୍ରାରେ ଅଶ୍ଳୀଳତା ଉପରେ ଅଙ୍କୁଶ ଲାଗିପାରିବ। ଏନେଇକି ରାଜ୍ୟ ସରକାର ବିଧାନସଭା ଷ୍ଟାଣ୍ଡିଂ କମିଟିରେ ସୁପାରିଶ କରିଛନ୍ତି ଏବଂ ଅପେରା ସେନ୍ସର ବୋର୍ଡ ଗଠନ କରାଯିବ। ନିର୍ଦ୍ଦେଶକ, ନାଟ୍ୟକାରଙ୍କ ପାଇଁ କଟକଣା ବଳବତ୍ତର ରହିବ। ଯେମିତି ଭାବରେ ବିଗତ ଦିନରେ ଯାତ୍ରାରେ ଅଶ୍ଳୀଳତାକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ବାଦବିବାଦ ସାମ୍ନାକୁ ଆସିଥିଲା, ତା ଭିତରେ କଳାକାର ଏବଂ ନିର୍ଦ୍ଦେଶକଙ୍କ ଭିତରେ ବି ତୁମ୍ବି ତୋଫାନ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ଯେତେବେଳେ ଯାତ୍ରାରେ ଅଶ୍ଳୀଳତା କଥା କୁହାଯାଉଛି, ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ଆଣିବାକୁ ଯାଉଛନ୍ତି, ଯାହା ଅନୁସାରେ କୌଣସି କଳାକାର ସେ ଅଶ୍ଳୀଳତାର ସେଇ ସୀମାକୁ ଲଙ୍ଘନ କରିବେ ନାହିଁ, ଲକ୍ଷ୍ମଣ ରେଖା ଡେଇଁ ପାରିବେ ନାହିଁ। ମାର୍ଗଦର୍ଶିକା ଆଣିବାକୁ ପୂର୍ବରୁ ରାଜ୍ୟ ସରକାର ମଧ୍ୟ କହିଥିଲେ, କିନ୍ତୁ ମାର୍ଗଦର୍ଶିକା ଅଣାଯାଇ ନଥିଲା। ବର୍ତ୍ତମାନ ମାର୍ଗଦର୍ଶିକା ଆଣିବାକୁ ଯାଉଛନ୍ତି ବର୍ତ୍ତମାନର ସରକାର ଏବଂ ସ୍ୱତନ୍ତ୍ର ସେନ୍ସର ବୋର୍ଡ ମଧ୍ୟ ଗଠନ କରାଯିବ, ଯେଉଁମାନେ ନିର୍ଦ୍ଧାରଣ କରିବେ ଅଶ୍ଳୀଳତାର ମାନଦଣ୍ଡ, ଅଶ୍ଳୀଳତା କାହାକୁ କୁହାଯାଏ, କେମିତି ଭାବରେ ଅଶ୍ଳୀଳତାକୁ ଯାତ୍ରାରେ କଣ୍ଟ୍ରୋଲ କରିହେବ। ପୂର୍ବରୁ ପୋଷାକ ଉପରେ କୁହାଯାଉଥିଲା, ପୋଷାକ, ଭାଷା ଏସବୁଥିରେ ସଂଯମତା କେମିତି ଆସିପାରିବ, ଏସବୁଥିରେ ଗୋଟେ ରୋକ, ଗୋଟେ କଟକଣା, ଗୋଟେ ବ୍ୟାରିକେଡ୍ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ସେ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଯାତ୍ରା କଳାକାରମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ କିମ୍ବା କଳାକାରଙ୍କ ଭିତରେ ସେମିତି ଅଶ୍ଳୀଳତାକୁ ନେଇ ଅଶ୍ଳୀଳତାକୁ ସେମାନେ ପ୍ରଶ୍ରୟ ଦେଉଥିବା ମଧ୍ୟ ଦେଖିବାକୁ ମିଳିବେ ନାହିଁ। ତାଙ୍କ ଉପରେ ମଧ୍ୟ ରୋକ ଲାଗିବ ଏବଂ ସ୍ୱତନ୍ତ୍ର ସେନ୍ସର ବୋର୍ଡ, ଯେମିତି ଚଳଚ୍ଚିତ୍ର ମାଧ୍ୟମରେ ଚଳଚ୍ଚିତ୍ରରେ ସେନ୍ସର ବୋର୍ଡ ଅଛି, ଚଳଚ୍ଚିତ୍ରର ନିର୍ଦ୍ଦିଷ୍ଟ ଅଶ୍ଳୀଳତାର ନିୟମ କିମ୍ବା ମାନଦଣ୍ଡ ଯାହା ଅଛି ତାକୁ ନିର୍ଦ୍ଧାରଣ କରିବା ପାଇଁ ସେନ୍ସର ବୋର୍ଡ ଗଠନ କରାଯାଇଛି, ସେମିତି ଯାତ୍ରାରେ ମଧ୍ୟ ସେନ୍ସର ବୋର୍ଡ ରହିବେ, ଯିଏକି ନିର୍ଦ୍ଧାରଣ କରିବେ ଅଶ୍ଳୀଳତା କେତେ ଅଧିକ ରହିବ କିମ୍ବା ଅଶ୍ଳୀଳତା କେମିତି ନ ରହିବ, କେଉଁ ପରିମାଣରେ ରହିବ, କ'ଣ ରହିବ, ଅଶ୍ଳୀଳତାର ମାନଦଣ୍ଡ କ'ଣ ରହିବ, ଅଶ୍ଳୀଳତାକୁ କେମିତି ମାପକାଠି ଅଶ୍ଳୀଳତା କୁ ଗଣିତ କରାଯାଇପାରିବ, ଏସବୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଏଠି ଅପେରା ସେନ୍ସର ବୋର୍ଡର କାମ ରହିବ ଏବଂ ଏହାଦ୍ୱାରା ସ୍ୱତନ୍ତ୍ର ମାର୍ଗଦର୍ଶିକା ଯାହା ଆସିବାକୁ ଯାଉଛି ତାହା କଳାକାର ଏବଂ ନିର୍ଦ୍ଦେଶକଙ୍କ ଭିତରେ ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଯେମିତି ଭାବରେ କଳାକାରମାନେ ଲକ୍ଷ୍ମଣ ରେଖା ଡେଇଁ ପାରିବେ ନାହିଁ, କଳାକାରମାନେ ଅତି ଉଚ୍ଛୃଙ୍ଖଳ ସେମାନଙ୍କର ବେଶଭୂଷା ରହିବ ନାହିଁ କିମ୍ବା ସେମାନେ ଅଶ୍ଳୀଳତାର ମାନଦଣ୍ଡକୁ ଯେମିତି କ୍ରସ୍ ନ କରନ୍ତି ତା ଉପରେ ମଧ୍ୟ ନଜର ରଖାଯାଇଛି। ସେଥିପାଇଁ ଯାତ୍ରାରେ ସେନ୍ସର ବୋର୍ଡର ବ୍ୟବସ୍ଥା କରାଯାଉଛି। ଯେମିତି ଚଳଚ୍ଚିତ୍ରମାନଙ୍କରେ ସେନ୍ସର ବୋର୍ଡ ଅଛି, ଯିଏ ପୁରା ଚଳଚ୍ଚିତ୍ରକୁ ପ୍ରତିଟି ଛବିକୁ ମଧ୍ୟ ସେମାନେ ନିରୀକ୍ଷଣ କରିଥାନ୍ତି, ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ କିମ୍ବା ସେଥିରୁ ବାଦ୍ ଦିଆଯାଇଥାଏ, ସେମିତି ଯାତ୍ରାରେ ମଧ୍ୟ ସେନ୍ସର ବୋର୍ଡର ବ୍ୟବସ୍ଥା କରାଯିବ ରାଜ୍ୟ ସରକାରଙ୍କ ତରଫରୁ, ଯେଉଁ ସେନ୍ସର ବୋର୍ଡ ନିର୍ଦ୍ଧାରଣ କରିବ ଅଶ୍ଳୀଳତାର ମାନଦଣ୍ଡ ଏବଂ ସେନ୍ସର ବୋର୍ଡ ହିସାବରେ ହିଁ, ସେନ୍ସର ବୋର୍ଡ ଦ୍ୱାରା ହିଁ ଯେଉଁ ନିଷ୍ପତ୍ତି ନିଆଯିବ ତାହା ହିଁ ନିର୍ଦ୍ଦିଷ୍ଟ ରହିବ, ତାହା ହିଁ ଠିକ୍ ରହିବ। କାହିଁକିନା ବିଗତ ଦିନରେ ବହୁ ସଂଗଠନ ମଧ୍ୟ ଏନେଇକି ସ୍ୱର ଉଠାଇ ସାରିଛନ୍ତି, ଯାତ୍ରାରେ ଅଶ୍ଳୀଳତାକୁ ସେମାନେ ବର୍ଜନ କରିବେ ବୋଲି ବାରମ୍ବାର ଦାବି କରିସାରିଛନ୍ତି। କିନ୍ତୁ ତା ସତ୍ତ୍ୱେ କିଛି କଳାକାର ଅଶ୍ଳୀଳତାର ସେ ସୀମାକୁ ଟପି ଯାଉଥିବା ନେଇ ଅଭିଯୋଗ ହେଉଛି ଏବଂ ତାକୁ ନେଇକି ଚର୍ଚ୍ଚା, ତାକୁ ନେଇକି ବାଦବିବାଦ ମଧ୍ୟ ସାମ୍ନାକୁ ଆସିଛି। ନାଟ୍ୟକାରଙ୍କ ଭିତରେ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଅନ୍ୟପକ୍ଷରେ ସେନ୍ସର ବୋର୍ଡ ଅପେକ୍ଷା ଯାତ୍ରା ଏକାଡେମୀ ହେବା ଉଚିତ। ଯାତ୍ରା ନିର୍ଦ୍ଦେଶକ ଏବଂ ଲେଖକ ହର ବାରିକ ଏ ନେଇକି ପ୍ରତିକ୍ରିୟା ରଖିଛନ୍ତି। ସେନ୍ସର ବୋର୍ଡ ଅପେକ୍ଷା ଯାତ୍ରା ଉନ୍ନୟନ ପରିଷଦ କିମ୍ବା ଯାତ୍ରା ଏକାଡେମୀ ହେବା ଉଚିତ ବୋଲି କହିଛନ୍ତି। କଳାକାର, ନିର୍ଦ୍ଦେଶକ, କମିଟି ଏବଂ ଯାତ୍ରା ମହାସଂଘ ଯେଉଁଥିରେ ମେମ୍ବର ରହିବେ। ସେନ୍ସର ବୋର୍ଡ କେବଳ ଦେଖିବା ଏବଂ ଲେଖିବା ପାର୍ଟ ଦେଖିବ, କିନ୍ତୁ କିଏ କେଉଁଠି କେଉଁ ପରିସ୍ଥିତିରେ ଅଭିନୟ ମାଧ୍ୟମରେ କ'ଣ କହିବ, କି ସିନ୍ କରିବ, ତା ଉପରେ ତାର କଣ୍ଟ୍ରୋଲ ରହିବନି। ଏ କ୍ଷେତ୍ରରେ ସେନ୍ସର ବୋର୍ଡ କ'ଣ କରିବ? କ'ଣ ସବୁ ପେଣ୍ଡାଲ ଯିବ କି ସେନ୍ସର ବୋର୍ଡ? ଏପରି କହିଛନ୍ତି ଯାତ୍ରା ନିର୍ଦ୍ଦେଶକ ଓ ଲେଖକ ହର ବାରିକ।
ୱିଲିୟମ ସେକ୍ସପିୟରଙ୍କର ପ୍ରସିଦ୍ଧ ନାଟକ ଆଜ୍ you like ଇଟ୍, ଯେଉଁଥିରେ ନାୟକ ଅଥେଲୋ, ନାୟିକା ଡେସ୍ଡିମୋନା, ଯାହା ମଧ୍ୟ ବିଶେଷ ଭାବରେ ବଡ଼ ଡ୍ରାମାଟିକ୍ କନଫ୍ଲିକ୍ଟ ସୃଷ୍ଟି ହୋଇଥିଲା। ତେଣୁ ଯାହାକୁ କୁହାଗଲା ପ୍ରଥମ ନାଟକରେ ନାଟକୀୟ ଦ୍ୱନ୍ଦ୍ୱ। ତେଣୁ ସେମିତି ଯାତ୍ରା ନିର୍ଦ୍ଦେଶକ ଅଛନ୍ତି, ତେଣୁ ଯାହାଙ୍କର ଦଖଲ ରହିଛି, ଅଭିଜ୍ଞତା ରହିଛି, ଅନୁଭୂତି ରହିଛି। ଆମେ ଏଇଥିପାଇଁ କହୁଛୁ ଯେ ନାଟକରେ ନାଟକୀୟ ଦ୍ୱନ୍ଦ୍ୱ ଯେତିକି ବର୍ତ୍ତମାନ ନୁହଁ, ଅଧିକ ଦ୍ୱନ୍ଦ୍ୱ ହେଲାଣି ଯାତ୍ରା କଳାକାରଙ୍କର ଅଭିନୟ ଏବଂ ବିବାଦ ଏବଂ ତା ଭିତରେ ମଧ୍ୟ ଅନେକ ଅଶ୍ଳୀଳତା ଆସିଛି। ତେଣୁ ସେ ସଂକ୍ରାନ୍ତରେ ଯେତେବେଳେ ବାଦ ବିବାଦ ଲାଗି ରହିଛି, ତେଣୁ ତାକୁ ନେଇକି ମଧ୍ୟ ସରକାର ହଡ଼ହଡ଼ରେ ପଡ଼ିଛନ୍ତି। ତେଣୁ ଆସିବ କି ସେନ୍ସର ବୋର୍ଡ, ଆସିବ କି ସ୍ୱତନ୍ତ୍ର ଗାଇଡଲାଇନ୍, ଏ ସଂକ୍ରାନ୍ତରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା? ଆପଣ ତ ଯାତ୍ରା ନିର୍ଦ୍ଦେଶନା ଦେଇଛନ୍ତି, ନିଜେ ଲେଖୁଛନ୍ତି ଏବଂ ନିଜେ ମଧ୍ୟ ଅନୁଭବ ଅଭିଜ୍ଞତା ରହିଛି। ସେନ୍ସର ବୋର୍ଡ ଆସିବ, ତେଣୁ ଏକୁ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ଏକ ପ୍ରକାର ଷ୍ଟାଣ୍ଡିଂ କମିଟି ନିଷ୍ପତ୍ତି ନେଇଛି।
ସେନ୍ସର ବୋର୍ଡ ଆସୁ, କିଛି ଅସୁବିଧା ନାହିଁ। କିନ୍ତୁ ସେନ୍ସର ବୋର୍ଡ ଯାତ୍ରାରେ ଏକ ଜଟିଳ ସମସ୍ୟା ଯେ ସିନେମାରେ ସେନ୍ସର ବୋର୍ଡଟି ହେଲେ ଯେ ଆମେ କ'ଣ କରୁ, ସିନେମା ଥରେ ସୁଟିଂ ହେଲା ଏବଂ ଯେତେବେଳେ ଫାଇନାଲ ଷ୍ଟେଜରେ ପହଞ୍ଚିଲା, ସେନ୍ସର ବୋର୍ଡ଼ ଦେଖି ସାର୍ଟିଫିକେଟ୍ ଦେଲା ଏବଂ ତାହା ଲୋକମାନଙ୍କ ପାଖକୁ ଗଲା। କିନ୍ତୁ ଯାତ୍ରା ସେମିତି ସମ୍ଭବ ହେବ ନାହିଁ, କାରଣ ଆଜି ଦିନରେ ଯାହା କଳାକାରଟିଏ ସଂଳାପ କହୁଥାଏ, ପରିସ୍ଥିତି, ପରିବେଶ ଏବଂ ଦର୍ଶକର ଆଦୃତିକୁ ଦେଖି ସଂଳାପ ବଦଳି ଯାଇପାରେ, ଦୃଶ୍ୟରେ କିଛି ଅଦଳ ବଦଳ ହେଇଯାଇପାରେ, ତାହା ଅଶ୍ଳୀଳତା ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିପାରେ। କିନ୍ତୁ ସେନ୍ସର ବୋର୍ଡ଼ରେ ଯେଉଁମାନେ ରହିବେ, ସିଏ କ'ଣ ଯାତ୍ରାକୁ ଗୋଡ଼େଇ ଗୋଡ଼େଇ ଦେଖିବେ? କେତେ ନାଟକ ଦେଖିବେ?
ନାଇଁ, ସେନ୍ସର ବୋର୍ଡ ହେଲେ କ'ଣ କଥା ଆଗକୁ ଯାଇପାରିବ ନାହିଁ? ସେନ୍ସର ବୋର୍ଡର ପ୍ରକୃତିରେ କାମ କ'ଣ ରହିବ ଆକ୍ଚୁଆଲି? ସବୁ ଜିନିଷକୁ ସେନ୍ସର ବୋର୍ଡ ଦେଖିପାରିବ?
ସେନ୍ସର ବୋର୍ଡ଼ ଦେଖିବ ନାଟକଟି ଦର୍ଶନ ଉପଯୋଗୀ କି ନା ଏବଂ କେଉଁ ବର୍ଗର ଦର୍ଶକ ଆକୁ ଦେଖିପାରିବେ। ଏ ୟୁ ବା ଏ ୟୁ, ଯେମିତି ସିନେମାରେ ଆମେ ସାର୍ଟିଫିକେଟ୍ ଦେଉଛନ୍ତି, ଏଇଟା ୟୁନିଭର୍ସାଲ ହେବ, ନହେଲେ ଆଡଲ୍ଟ ମାନଙ୍କ ପାଇଁ ହେବ, ନହେଲେ ୟୁନିଭର୍ସାଲ ବା ଆଡଲ୍ଟ ସମସ୍ତେ ଦେଖିପାରିବେ, ଏମିତି ଗୋଟେ ସାର୍ଟିଫିକେଟ୍ ହେବ। ଯାତ୍ରା ସେମିତି ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ଯେ ଯାତ୍ରା ପରିବର୍ତ୍ତନଶୀଳ, ପ୍ରତିଦିନ ମଞ୍ଚରେ ନାଟକ ହେଉଛି, ମଣିଷଟେ କହୁଛି, କହୁ କହୁ ଭାବପ୍ରବଣରେ କ'ଣ କହିଦେଇପାରେ, ପାଟିରୁ କ'ଣ ମାନେ ବାହାରି ଯାଇପାରେ, ଆଗ୍ରେସିଭ ହେଇପାରେ, ବିଭିନ୍ନ କଥା ଅଛି, ଚର୍ଚ୍ଚିତ ରହିବା ପାଇଁ କ'ଣ ଗୋଟେ କରିଦେଇପାରେ।
ଯାତ୍ରା ଭିତରେ କ'ଣ ବଦଳିବା ଦରକାର?
ଯାତ୍ରା ଭିତରେ ଅନେକ କଥା ଅଛି।
କ'ଣ ସେ ଅନେକ କଥା ଗୋଟେ ଅଛି? ଆପଣ କୁହନ୍ତୁ, ଅନେକ କଥା ମାନେ କ'ଣ?
ଆଜି ମନେ କରାଯାଉ ଯାତ୍ରାରେ ଅନେକ ଝିଅ କାମ କରନ୍ତି, ସେମାନେ ଶାରୀରିକ ଶୋଷଣ ହେଉଛନ୍ତି କି ନାହିଁ ସେ ବାବଦରେ କମିଟି କ'ଣ ଅଛି? କମିଟି ନାହିଁ। କାରଣ ଏକରୁ ଅଧିକ ମହିଳା ଯେଉଁ ସଂସ୍ଥାରେ କାମ କରିବେ, ସେଠି ଗୋଟେ କମିଟି ଗଠନ ହେବ, ତାର ଗୋଟେ ଚେୟାରମ୍ୟାନ୍ ରହିବେ ନାହିଁ। ଯେଉଁ ଲେବର ମାନେ କାମ କରନ୍ତି, ସେମାନେ କେତେ ସେଫ୍ଟି, ସେମାନେ ଲାଇସେନ୍ସ ପ୍ରାପ୍ତ ଲେବର ସର୍ଦ୍ଦାର ଅଣ୍ଡରରେ କାମ କରୁଛନ୍ତି କି? ଯେଉଁ ଟେଣ୍ଟ ହୁଏ, ସେ ଟେଣ୍ଟ କେତେ ସେଫ୍ଟି, ଦର୍ଶକଠୁ ଆରମ୍ଭ କରି କଳାକାରମାନେ ସେଠି ନିରାପତ୍ତାରେ ଅଛନ୍ତି କି?
ସରକାର କହିବା କଥା ସେନ୍ସର ବୋର୍ଡ ସ୍ୱାଗତ ଯୋଗ୍ୟ, କିନ୍ତୁ କମିଟି ହେଉ କି ଗୋଟେ ଏକାଡେମୀ ହଉ।
ଏକାଡେମୀ ହଉ, ସରକାର, ମୁଁ ସେନ୍ସର ବୋର୍ଡକୁ ସ୍ୱାଗତ କରୁଛି ଏବଂ ସରକାର ପଶି ଆସନ୍ତୁ ବୋଲି କହୁଛି। କାହିଁକି? ସରକାର ପଶି ଆସିଲେ ଆମକୁ ସହଜ ହେବ ସରକାର ସହିତ କଥା ହେବା ପାଇଁ। ଯାତ୍ରା ଲୋକକଳା, କିନ୍ତୁ ଏବେ ଲୋକକଳା ହେଇନାହିଁ। ଯାତ୍ରାରେ ଲୋକକଳାର ଯାହା ଯାହା ମାନେ ଯେଉଁ ଯେଉଁ ଏଲିମେଣ୍ଟ ରହିବା କଥା ସେ କଥା ନାହିଁ। ଯାତ୍ରା ଗୋଟେ ବ୍ୟବସାୟିକ ରଙ୍ଗମଞ୍ଚ, ଯାତ୍ରାରେ ଯେଉଁ ନାଟକ ହୁଏ, ଯାତ୍ରାରେ ଯେଉଁ ପରମ୍ପରା ଚାଲେ ତାହା ନାହିଁ। ଯାତ୍ରାରେ ପ୍ରଥମେ ଯେଉଁ ଯେଉଁ ଢଙ୍ଗରେ ହେଉଥିଲା ତାହା ହେଉନାହିଁ। ଯାତ୍ରା ଆଉ ଗୋଟେ ଜାଗାକୁ ପଡ଼ିଲାଣି। ଆଉ ମୁଁ ଭାବୁଛି ଯାତ୍ରା ଆଜିକାଲି ଯେଉଁ ମେଲୋଡ଼ି ଶୋ ହେଉଛି ବା ଆଜିକାଲି ଯେଉଁ ଇଭେଣ୍ଟ ହେଉଛି, ବଡ଼ ବଡ଼ ଶୋ ହେଉଛି, ସେମିତିଆ କଥାକୁ ପଳେଇଲାଣି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯାତ୍ରା ଲେଖକ କଥା କୁହନ୍ତୁ, ନିର୍ଦ୍ଦେଶନା କଥା କହିଲେ ହର ବାରିକଙ୍କ ନାଁ ସାମ୍ନାକୁ ଆସେ। ଗଣମାଧ୍ୟମରେ ଆମେ ତାଙ୍କୁ ଦେଖୁ, ସେ ଅନେକ ପ୍ରତିକ୍ରିୟା ରଖିଥାନ୍ତି ଏବଂ କିଭଳି ସଂସ୍କାର ଆସିବ ସେ ସଂକ୍ରାନ୍ତରେ ମଧ୍ୟ ସେ ସଠିକ୍ ମତ ପୋଷଣ କରିଥାନ୍ତି। କିନ୍ତୁ ସେନ୍ସର ବୋର୍ଡ଼ ଯଦିଓ ସ୍ୱାଗତ ଯୋଗ୍ୟ, କିନ୍ତୁ ସରକାର ଏହା ମଧ୍ୟ ବୁଝିବା ଉଚିତ ବା ସଂସ୍କୃତି ବିଭାଗ ଏହା ମଧ୍ୟ ଅନୁଭବ କରିବା ଉଚିତ ଯେ ଏକାଡେମୀ ହେଉ କିମ୍ବା ଉନ୍ନୟନ ପରିଷଦ ହେଉ, ଏସବୁ କାର୍ଯ୍ୟକ୍ରମ କରି କିଭଳି ଯାତ୍ରାରେ ସମସ୍ତ ଲୋକ ସୁବିଧା ପାଇପାରିବେ, ଯାହା ଅସୁବିଧା ରହିଛି ତାକୁ ସୁବିଧାଜନକ ହୋଇପାରିବ, ସେ ସଂକ୍ରାନ୍ତରେ ସେ ବିଶେଷ ଭାବରେ ମତ ପୋଷଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ରାୟ, ଟିକେଟ୍ ଓଡ଼ିଆ।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇ।